ବଡ଼ ତିହାରେ ଏଟାକେ ଗଣପର୍ବ ବୋଲି ଆମେ ସେଥିର୍ଲାଗି କହୁଛୁ। ପଶ୍ଚିମ ଓଡ଼ିଶାର ସବୁ ଲୋକେ, ସବୁ ପରିବାର ଏଟାକେ ମାନସନ୍। ଯିଏ ଯେନ୍ ଆଡ଼େ ବି ଥିଲେ ଆସିକିରି ପରିବାର ଠାନେ ଯୋଗ ଦେସନ୍। ନୂଆ ଧାନ ଯେନ୍ଟାକି ଚାଷୀ ପହଲା ଉତ୍ପାଦନ କରିଥିସି, ସେ ଧାନକେ ଆନିକିରି ଘରେ ଇଷ୍ଟ ଦେବତାଙ୍କ ପାଖେ ପୂଜା ହେସି ଏବଂ ସେଇ ନୂଆ ଧାନର କ୍ଷୀରି କରସୁଁ, ସେଇ ନୂଆ ଧାନର ପିଠା କରାହେସି ଏବଂ ତାର ସାଙ୍ଗେ ସାଙ୍ଗେ ଯେତେ ଚାଷୀମାନେ ଉତ୍ପାଦନ କରୁଥିସନ୍ ପନିପରିବା ନେଇକିରି ତରକାରୀ ରନ୍ଧା ହେସି, ଲେଥା ରନ୍ଧା ହେସି ଏବଂ ସମସ୍ତେ ଭାଇ ବହେନ, ଗୁରୁଜନ, ମା ବହେନ, ନାତି ନାତେନ, ପୁଅ ଝି ସମସ୍ତେ ଆମେ ଘରେ ମିଶିକିରି ନୂଆ ଖାଇସୁଁ। ଏଇ ନୂଆଖାଇ ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ, ଗୋଟେ ମେଲନ ମିଶନର ପର୍ବ। ଯିଏ ଯେତେ ଗାଲି ହେଇଥିଲେ ବି ନୂଆଖାଇ ଦିନ ଯାଇକିରି ଜୁହାରଟେ କରସନ୍ ଏବଂ ସମସ୍ତଙ୍କର ସାଙ୍ଗେ ଭେଟ ହେସନ୍। ତ ଏଇ ନୂଆଖାଇ ଭେଟଘାଟ ବି ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ମନାଯାଏସି ଏବଂ ଏନ୍ତା ଗାଁ ଅଛି ଯେନ୍ ଗାଁରେ ବି ଗାଁ ସାରା ମିଶିକିରି ନୂଆଖାଇ ବି ମାନସନ୍। ତ ଏଇ ନୂଆଖାଇ ଆମର ଅଞ୍ଚଳର ସିଗା ତିହାର, ସବୁଠୁ ବଡ଼ ତିହାର, ଭାଇଚାରା ତିହାର ଏବଂ କୃଷକମାନଙ୍କର ଧାନକେ ଆମେ ପୂଜା କରିକିରି, ଅନ୍ନକେ ପୂଜା କରିକିରି ଯେନ୍ ତିହାରଟା ମନାସୁଁ, ମା ସମଲେଶ୍ୱରୀଙ୍କ ଠାନେ ସେଟାକେ ଦେସୁଁ ପୂଜା କରିକିରି। ତ ଇ ତିହାରରେ, ଇ ନୂଆଖାଇ ତିହାରରେ ଯେତେ ବଡ଼ ବଡ଼ଖା ମାନ୍ତା ମା ବହେନ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଜଣାଉଛେ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ମା ସମଲେଶ୍ୱରୀଙ୍କ ଠାରେ ଗୁହାରି କରୁଛେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଦେଖୁନ୍ ଯେ ଆମର ଏଇ ନୂଆଖାଇ ତିହାରଟା ପଶ୍ଚିମ ଓଡ଼ିଶାର ସିଘା ତିହାର। ମା ସମଲେଇଙ୍କ ଠାନେ ଆମର ପହଲା ଅନ୍ନ ଯେନ୍ଟା ଚାଷୀ ଭାଇମାନେ ଆମର ପହଲା ଧାନକେ ଅମଲ କରସୁଁ, ତାହାକେ ଭୋଗ ଲଗାଲା ପରେ ଆମେ ସମସ୍ତେ ଏକତ୍ରିତ ଭାବେ ବସିକରି ଆମେ ନୂଆ ଖାଇସୁଁ। ଇଟା ଗୋଟେ ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ। ତ ଇ ନୂଆଖାଇ କେଭେ କେନ୍ ଯୁଗୁନୁ, ରାଜା ରାଜୁଡ଼ା ଅମଲନୁ ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଆରମ୍ଭ ହେଇଛେ। ତ ଇହାଦେ ଦେଖବାର୍କେ ଗଲେ ନୂଆଖାଇ ସେହି ପରମ୍ପରା ବିଧି ଅନୁସାରୁ ଆମର ଲାଗିଛେ ଯେ ଆମେ ଖେତ ଖଲାନୁ ପୂଜା ଠାନୁ ଗୁହାଲ ଗୁହୁଲି ସବୁ ପୂଜା ପାଠ କରି କରି ଆମେ ଗୋଟେ ମହାନୀ ଗଣପର୍ବର ଆନନ୍ଦ ନଉଛୁଁ। ଆରୁ ଫେର୍ ଥରେ ମା ସମଲେଇଙ୍କ ଠାନେ ମୋର ପ୍ରାର୍ଥନା ଯେ ଇଥର ଧାନ ଚାଉଳ ଆମର ଭଲ ହଉ, ସବୁ ଚାଷୀ ଭାଇମାନେ ମୋର ଖୁସି ଆର୍ ଆନନ୍ଦରେ ରହୁନ୍। ଏତ୍କି ମୋର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ସମସ୍ତଙ୍କୁ ଫେର୍ ଥରେ ନୂଆଖାଇ ଜୁହାର, ଫେର୍ ଥରେ ନୂଆଖାଇ ଜୁହାର।
ମୋର୍ ନାଁ ରଞ୍ଜିତ ମେହେର, ମା ସମଲେଶ୍ୱରୀ ସମ୍ବଲପୁରୀ ଶାଢ଼ୀ ଦୁକାନ, ଅତାବିରା। ପଶ୍ଚିମ ଓଡ଼ିଶାର ସିଘା ତିହାର ଉଧେ ସମକୁ ମୋର୍ ନୂଆଖାଇର ଜୁହାର। ମା ସମଲେଇ ତାଙ୍କର ଛତର ଛାୟା ତଲେ ଠାନ୍ ଦେଇକରି ବିପଦ ଆପଦନୁ ଦୂରେ ରଖିଥାଉନ୍। ଭାବର ତିହାର ନୂଆଖାଇ ତାର ମହ ମହ ବାସ୍ନା ଥି ସମସ୍ତଙ୍କର ମନକେ ମହକେଇ ନେଉ। ସମସ୍ତଙ୍କୁ ମୋର୍ ନୂଆଖାଇର ଆଉ ଥରେ ଜୁହାର। ଇଟା ହଉଛେ ଭାବର ତିହାର, ସମସ୍ତେ ମିଳିମିଶିକରି ନୂଆ ଖାଉନ୍। ଯେତେ ଦୂରେ ଥିଲେ ବି ଆସିକରି ଗୁଟେ ଜାଗାନ ନୂଆ ଖାଏସନ୍। ପହିଲା ଅନ୍ନ ଭୋଗ ଲାଗ୍ସି ମା ସମଲେଇ ଠାନେ, ତାପରେ ସେଟାକେ ନେଇକରି ସମସ୍ତେ ଆମେ ନୂଆ ଖାଏସୁଁ। ସମସ୍ତଙ୍କୁ ବଡ଼ ବଡ଼ଖାକେ ଆମେ ଜୁହାର କରସୁଁ, ସାନ୍ମାନେ ଆମକୁ ଜୁହାର କରସନ୍। ଆଉର୍ ଏତ୍କି ମୁଇଁ କହେମି ଯେ ମା ସମଲେଇ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସୁଖରେ ରଖୁନ୍, ସମୃଦ୍ଧି ଦଉନ୍, ଧନ ପ୍ରାପ୍ତି କରୁନ୍ ଆଉ ସମସ୍ତେ ସୁଖେ ରହୁନ୍। ଏତ୍କି ମୋର୍ ସମସ୍ତଙ୍କର୍ ଲାଗି କାମନା ଏ, ମା ସମଲେଇଙ୍କ ଠାରେ ମୋର୍ ପ୍ରାର୍ଥନା ଏ। ଜୟ ମା ସମଲେଇ, ଜୟ ମା ଇଷ୍ଟଦେବୀ ମା ସମଲେଇ। ନୂଆଖାଇ ଜୁହାର।